ନୂଆପଡ଼ା ଉପନିର୍ବାଚନ, ଏ ଆସନ ଜିତିବା ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳ ହାତରେ ଥିଲା ଏ ଆସନଟି। ରାଜେନ୍ଦ୍ର ଢୋଲକିଆ ଏ ଆସନରୁ ବିଧାୟକ ହୋଇଥିଲେ। ହେଲେ ତାଙ୍କର ଅକାଳ ବିୟୋଗ ପରେ ଏ ଆସନରେ ଏବେ ଉପନିର୍ବାଚନ ହେଉଛି। କିନ୍ତୁ ରାଜନୀତି ଗଣିତ ସବୁକିଛି ଉଲଟ ପାଲଟ କରିଦେଇଛି। ଜୟ ଢୋଲକିଆ, ଯେ କି ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର, ସେ କିନ୍ତୁ ବିଜୁ ଜନତା ଦଳ ଟିକେଟରେ ଲଢ଼ୁନାହାନ୍ତି। ସେ ଭାରତୀୟ ଜନତା ପାର୍ଟି ସହ ମିଶି ଏଥର ଟିକେଟ ନେଇଛନ୍ତି, ଅର୍ଥାତ୍ ବିଜେପି ତରଫରୁ ଲଢ଼ୁଛନ୍ତି ବିଜୁ ଜନତା ଦଳର ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ତେବେ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜେଡିରୁ ଟିକେଟ ନେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ବିଜେପିରେ ମିଶି ବିଜେପି ଟିକେଟରୁ ନୂଆପଡ଼ାରୁ ଲଢ଼ୁଛନ୍ତି। ସେଭଳି ବିଜେଡି ଶେଷ ମୁହୂର୍ତ୍ତରେ ଜିଲ୍ଲା ବାହାରୁ ଏକ ପ୍ରାର୍ଥିନୀଙ୍କୁ ଆଣି, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ଆଉ ଏପଟେ କଂଗ୍ରେସ ପୂର୍ବ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ଘାସିରାମ ମାଝୀଙ୍କୁ ଦଳ ଟିକେଟ ଦେଇଛି। ତିନି ଦଳ ଏବେ ମାରାଥନ ପ୍ରଚାର କରୁଛନ୍ତି। ତିନି ଦଳଙ୍କ ପାଇଁ ଏ ଆସନ ସମ୍ମାନର ଆସନ ମଧ୍ୟ। କିନ୍ତୁ ଏଥର ଉପନିର୍ବାଚନ ଟିକେ ଭିନ୍ନ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପାଇଁ। ଆପଣ ଜାଣିଥିବେ, ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁଠାରେ ମଧ୍ୟ ପ୍ରଚାର ପାଇଁ ଯାଆନ୍ତି, ତାଙ୍କ ସହିତ ରହିଥାନ୍ତି ଭିକେ ପାଣ୍ଡିଆନ। କିନ୍ତୁ ପ୍ରଥମ ଥର ପାଇଁ ନବୀନ ପ୍ରଚାରକୁ ଯିବେ, କିନ୍ତୁ ସାଙ୍ଗରେ ରହିବେ ନାହିଁ ଭିକେ ପାଣ୍ଡିଆନ। ପାଣ୍ଡିଆନକୁ ନେଇ ନୂଆପଡ଼ାରେ ଚର୍ଚ୍ଚା, କାହିଁକି ନା ଶୁଣିବାକୁ ମିଳୁଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି, ସମସ୍ତଙ୍କୁ ସରପ୍ରାଇଜ ଦେଇ ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ସେ ଏବେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ବିଜେଡିରେ ସେ ଏବେ ମଧ୍ୟ ସର୍ବେସର୍ବା ଅଛନ୍ତି ବୋଲି ଅନେକ ସମୟରେ ଅଭିଯୋଗ ହୁଏ ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏ କଥାକୁ କହିଥାନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ନବୀନ 3 ତାରିଖ ପ୍ରଚାର ମଇଦାନକୁ ଯିବେ ଆଉ 6 ତାରିଖ ଭିକେ ପାଣ୍ଡିଆନ ନିଜେ ମଧ୍ୟ ପ୍ରଚାରକୁ ଯିବେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଏ କଥା ହୁଏତ ବିଜେଡି ତରଫରୁ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସୁଛି, ଭିକେ ପାଣ୍ଡିଆନ ସମସ୍ତଙ୍କୁ ଚକିତ କରି, ଆଶ୍ଚର୍ଯ୍ୟ କରି ନୂଆପଡ଼ା ଉପନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିବେ, ଯାହା ସମସ୍ତଙ୍କୁ ବିଶେଷ କରି ବିରୋଧୀମାନଙ୍କୁ ଚିନ୍ତାରେ ପକାଇଛି। ପାଣ୍ଡିଆନଙ୍କ ଏ ପ୍ରଚାର ଦଳ ପାଇଁ କେତେ ମହତ୍ଵ ରଖିବ, ତାହା ସମୟ କହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।